Hello friends, good evening. Once again, welcome to Profitable Trader. ଆଜି ଆମେ ଦେଖିବା ମାର୍କେଟ କଣ୍ଡିସନ କ'ଣ ଥିଲା। Out of 2000 stocks, 966 stocks are advancing, whereas 1099 stocks are declining. Top price gainers are MCX, Balrampur Chini, Ramco Cement and Bajaj Finance, IRCTC. Top price losers are Delta Corp, Granules, Canara Bank, SBI Life, Hindalco. Top Y gainers are Bajaj Auto, ZEEL, PNB, LTIM. Top Y losers are Delta Corp, Canara Bank, Granules, IRCTC and Hind Copper. ଆଜି ଆମେ ଦେଖିବା ବ୍ୟାଙ୍କ ନିଫ୍ଟିର କଣ୍ଡିସନ କ'ଣ ଅଛି ଆଉ ବ୍ୟାଙ୍କ ନିଫ୍ଟିର କଣ୍ଡିସନ କ'ଣ ଆଗକୁ ହେଇପାରେ। ବର୍ତ୍ତମାନ ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିର ଯୋଉ କଣ୍ଡିସନ ଆସିଛି, ଗୋଟେ ବହୁତ ଟିପିକାଲ କଣ୍ଡିସନ ବ୍ୟାଙ୍କ ନିଫ୍ଟି ଆସିଛି। ତେଣୁ ଆମେ ଆକୁ ମୂଳରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, କାହିଁକି ନା ବ୍ୟାଙ୍କ ନିଫ୍ଟିର ବର୍ତ୍ତମାନ ଯୋଉ କଣ୍ଡିସନ ଆସିଛି, ସେଟା ଆମେ ନା ବାଇଙ୍ଗ ଯାଇପାରୁଛେ ନା ସେଲିଂ ଯାଇପାରୁଛେ। ବହୁତ ବର୍ତ୍ତମାନ କନଫ୍ୟୁଜିଂ ଷ୍ଟେଟ୍ ବର୍ତ୍ତମାନ ବ୍ୟାଙ୍କ ନିଫ୍ଟି ଅଛି। କାହିଁକି ଆମେ ଦେଖିବା। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି କ'ଣ କରିଛି? ଗୋଟେ ୱାନ୍ ଡେ ର ଡିମାଣ୍ଡ ଲେଭେଲ ଥିଲା, ଯୋଉ ଡିମାଣ୍ଡ ଲେଭେଲକୁ ମାର୍କେଟ କ'ଣ କଲା? ଟୋଟାଲ ପ୍ରପରଲି ଟଚ୍ କଲା। ଦେନ୍ ମାର୍କେଟ ଗୋଟେ ଅପ୍ ମୁଭମେଣ୍ଟ ଦେଖିଲା। ବଟ୍ ଅପ୍ ମୁଭମେଣ୍ଟ ଦେଖିଲା ପରେ ମାର୍କେଟର ଗତି ସେଭଳିଆ ଉପରକୁ ଯାଇପାରିଲା ନାହିଁ। ମାର୍କେଟ କଲା ଗୋଟେ ଜାଗାରେ ଷ୍ଟେବୁଲ ରହିଲା। ବର୍ତ୍ତମାନ କଣ୍ଡିସନ କ'ଣ ଅଛି? ଆଜିର କଣ୍ଡିସନ କ'ଣ ଅଛି? ଆଜି କ'ଣ କରିଛି? ଗୋଟେ ସ୍ପିନିଂ ବଟମ ତିଆରି କରିଛି। ସ୍ପିନିଂ ବଟମ କ'ଣ ପାଇଁ କରିଛି ନା ଦେଖନ୍ତୁ, ଏ ଯୋଉ ବଡି ଅଛି, ବଡିଟାର ଯୋଉ ୱିକ୍ ଅଛି, ସେ ୱିକ୍ ବଡ ଅଛି ଆଉ ଅପର ୱିକ୍ ତଳ ୱିକ୍ ବା ଅପର ସାଇଡ୍ ଆଉ ତଳ ସାଇଡ୍ ଦିଟା ପ୍ରାୟ ସମାନ ଅଛି। ୱାନ୍ ଟାଇପ୍ ଏଇଟା ଡୋଜି କ୍ୟାଣ୍ଡେଲ, ବଟ୍ ଏଟା ଆମେ ଯେ ବଟମ ଫର୍ମେସନ ହେଇଛି ଆଉ ଏଟାକୁ ସ୍ପିନିଂ, ଯେହେତୁ ସ୍ପିନିଂ ଅଛି, ଏଟା ସ୍ପିନିଂ ବଟମରେ ଅଛି, ତ ଆମେ କହିବା ସ୍ପିନିଂ ବଟମ। ତ ଏଇ ଦେଖନ୍ତୁ, ନର୍ମାଲ କଣ୍ଡିସନ କ'ଣ ହଉଛି ଆମେ ଆଗରୁ ଯେତିକି ଦେଖିବା। ବର୍ତ୍ତମାନ ମାର୍କେଟ କଣ୍ଡିସନ ଏଇ କ୍ୟାଣ୍ଡେଲ ଦେଖି ଆମେ କ'ଣ କରିବା? ଏ ଯୋଉ କଣ୍ଡିସନଟା ପୂର୍ବ କ୍ୟାଣ୍ଡେଲ ଅଛି, ତାକୁ କ'ଣ କରିଛି? ତଳ ଲେଭେଲକୁ ସୁଇପ୍ କରିଛି। ଯେତେବେଳେ ତଳ ଲେଭେଲ ସୁଇପ୍ କରିଛି, ତା ଅର୍ଥ ଲିକ୍ୱିଡିଟି ସବୁକୁ ସୁଇପ୍ କରିକି ନେଇକି ଯାଇଛି। ତେଣୁ ମାର୍କେଟର କଣ୍ଡିସନ ହଉଛି ମାର୍କେଟ ଉପରକୁ ଯିବ ବୋଲି। କାହିଁକି ଦେଖନ୍ତୁ, ତା ପୂର୍ବ କଣ୍ଡିସନ ଦେଖିବା। ଏ ଯୋଉ କଣ୍ଡିସନ ଥିଲା କିଛି କିଛି ଦିନ ପୂର୍ବରୁ, ଏ କଣ୍ଡିସନ ତଳକୁ ଦେଖନ୍ତୁ, ଯେତେବେଳେ କ୍ୟାଣ୍ଡେଲ ସୁଇପ୍ କରିଛି, ମାର୍କେଟ ଉପରକୁ ଯାଇଛି। ସେମ୍ କଣ୍ଡିସନ ଯେତେବେଳେ ଏ ଲେଭେଲକୁ ଏଠି ସୁଇପ୍ କରିଛି, ମାର୍କେଟ ଉପରକୁ ଯାଇଛି। ଏଠି ଯେତେବେଳେ ଦେଖନ୍ତୁ ଏ ଲେଭେଲ ଅଛି, ଏ ଲେଭେଲ ମାର୍କେଟ ସୁଇପ୍ କରିଛି, ଦେନ୍ ମାର୍କେଟ ଉପରକୁ ଯାଇଛି। ଆମେ ପୂର୍ବ ହିଷ୍ଟ୍ରି ଦେଖିବା, ଯେତେବେଳେ ମାର୍କେଟ କ'ଣ କରିଛି, ତା ପୂର୍ବ ଡେର କ୍ୟାଣ୍ଡେଲକୁ ସୁଇପ୍ କରିଛି, ତଳୁ କାଟିଛି, ତଳୁ କାଟି ଉପରକୁ ଯାଇଛି, ଦେନ୍ ମାର୍କେଟ ଉପରକୁ ଯାଉଛି। ବଟ୍ ଏଠି କ'ଣ କରିବେ? ଏଠି ଅଲରେଡି ଡିମାଣ୍ଡ ଜୋନ୍ ପଡ଼ିକି ଅଛି, ମାର୍କେଟ ଯିବା କଥା ଉପରକୁ, ସପ୍ଲାଇ ଜୋନ୍ ବହୁତ ଉପରେ ଅଛି। ବଟ୍ ଆମେ ଯଦି one day one hour time frame ଯାଉଛେ, ତ ୱାନ୍ ଆୱାର ଟାଇମ୍ ଫ୍ରେମ୍ରେ ମାର୍କେଟ ବହୁତ ଅଲଗା ଅଲଗା କଥା କହୁଛି। କ'ଣ ଅଲଗା କଥା କହୁଛି ଦେଖିବା ଆମେ। ଦେଖ, ମାର୍କେଟ କ'ଣ କଲା? ଉପରୁ ତଳକୁ ଆସିଲା। ଉପରୁ ତଳ ଆସିଲା ପରେ ଆମର କ'ଣ ହେଲା? ଉପରେ ରହିଲା ଏଠି ଲିକ୍ୱିଡିଟି, ତା ଉପରେ କ'ଣ ରହିଲା? ଆମର ସପ୍ଲାଇ ଜୋନ୍। କ'ଣ କହିଛି? ଯେତେବେଳେ ଲିକ୍ୱିଡିଟି ହଣ୍ଟ କରିବ, ମାର୍କେଟ କ'ଣ କରିବ? ସପ୍ଲାଇ ଜୋନ୍, ଇମିଡିଏଟ୍ ସପ୍ଲାଇ ଜୋନ୍ ଅଛି, ମାର୍କେଟ କ'ଣ କରିବ? ମାର୍କେଟ ଖସିବା ଚାନ୍ସେସ୍ ମୋର ଅଛି। ମାର୍କେଟ କ'ଣ କରିଛି? ଉପରେ ଦେଖନ୍ତୁ, ଉପରେ ଯୋଉ ସପ୍ଲାଇ ଜୋନ୍ ଅଛି, ସେ ସପ୍ଲାଇ ଜୋନ୍ କୁ ମାର୍କେଟ ଟଚ୍ କରିନି। ବର୍ତ୍ତମାନ ସପ୍ଲାଇ ଜୋନ୍ କୋଉଠି ଆସିଲା? ଆପଣ ଲେଭେଲ ନୋଟ୍ କରନ୍ତୁ, 45,0692, 45,223। ଯେହେତୁ ଉପରେ ଲିକ୍ୱିଡ ଜୋନ୍ ଅଛି ବା ଲିକ୍ୱିଡିଟି ଅଛି, ମାର୍କେଟ କ'ଣ କରିବ? ଚାନ୍ସେସ୍ ରହୁଛି ମାର୍କେଟ ଏ ଜୋନ୍ ବା ଏ ଯୋଉ ଅଛି ସପ୍ଲାଇ ଜୋନ୍ ଅଛି, ସପ୍ଲାଇ ଜୋନ୍ ଗ୍ୟାପ୍ ଖୋଲିବ, ଦେନ୍ ଏ ଡିମାଣ୍ଡ ଜୋନ୍କୁ ଆସିବ ମାର୍କେଟ। ମାର୍କେଟ କଣ୍ଡିସନ ବର୍ତ୍ତମାନ ଏଇଆ ରହିଛି। ଯଦି ବାଇଚାନ୍ସ ମାର୍କେଟ କ'ଣ କରୁଛି, ଯଦି ଏ ଡିମାଣ୍ଡ ଜୋନରେ ଗ୍ୟାପ୍ ଡାଉନ୍ କରିକି ଏ ଡିମାଣ୍ଡ ଜୋନରେ ଖୋଲୁଛି, ମାର୍କେଟ ଗ୍ୟାପ୍ ଡାଉନ୍ କରିକି ଡିମାଣ୍ଡ ଜୋନ୍ ଯଦି ଖୋଲିବ, ଦେନ୍ ମାର୍କେଟ କ'ଣ କରିବ? ଏ ସପ୍ଲାଇ ଜୋନ୍ ନ ମାନିକି ସିଧା ଏ ସପ୍ଲାଇ ଜୋନ୍ ପାଖକୁ ଯାଇକି ମାର୍କେଟ ରହିବ। ମାର୍କେଟ ଏ ସପ୍ଲାଇ ଜୋନ୍ ନ ରହିକି ମାର୍କେଟ ଯାଇକି ଉପର ସପ୍ଲାଇ ଜୋନ୍ ରହିବ। ଉପର ସପ୍ଲାଇ ଜୋନ୍ ଆମ କେତେରେ ଅଛି? ମାର୍କେଟ ଉପର ସପ୍ଲାଇ ଜୋନ୍ ହେଉଛି ଆମର 45,3732, 45,464। ଦେଖନ୍ତୁ, ଏ ଲେଭେଲଟା ମାର୍କ କରନ୍ତୁ, One hour supply zone, recent supply zone ଉପରେ ଅଛି ସପ୍ଲାଇ ଜୋନ୍। ଯଦି ଏଇଠି ମାର୍କେଟ ନ ଖସିଲା, ଦେନ୍ ଏ ଲେଭେଲ ଯୋଉ ଅଛି ଉପର ଲେଭେଲଟା, ସେଠୁ ଆମର ମାର୍କେଟ ଖସିବା ଚାନ୍ସେସ୍ ବହୁତ। ତ ଉପରେ ଆମର ସପ୍ଲାଇ ଜୋନ୍ ଭରି ଭରି ପଡ଼ିକି ଅଛି। ଲାଇକ୍ this ତଳେ ବି ଆମର ଡିମାଣ୍ଡ ଜୋନ୍ ବି ବହୁତ ଅଛି। ତେଣୁ ମାର୍କେଟ କ'ଣ କରୁଛି? ଯଦି ଏ ଡିମାଣ୍ଡ ଜୋନ୍ କୁ ଟଚ୍ କରେ, ଦେନ୍ ମାର୍କେଟ ଉପରକୁ ଯାଇପାରେ। ଯଦି ଉପରୁ ସପ୍ଲାଇ କରି ଯାଉଛି, ଏ ଡିମାଣ୍ଡ ଜୋନ୍ ଭାଙ୍ଗିକି ଦେନ୍ ଏ ଲେଭେଲକୁ ଆସିପାରେ। ଯଦି ଇମିଡିଏଟ ଏ ଲେଭେଲ ଆସି ଏଠି ରହିଲା, ଦେନ୍ ଏଠୁ ବାଉନ୍ସ ବ୍ୟାକ୍ ସଡନ କରିପାରେ ଉପରକୁ, ଇଭେନ୍ ନ୍ୟୁ ହାଇ ବି ଏଠୁ ଯାଇପାରେ। ବଟ୍ ଆମେ ଆଗ ପୂର୍ବ କଣ୍ଡିସନ ଦେଖିବା। ଦେଖନ୍ତୁ, ମାର୍କେଟ କ'ଣ କରୁଛି? ଆଜି ଏଠି ବ୍ରେକଡାଉନ କରିଛି। ୱାନ୍ ଆୱାର କ୍ୟାଣ୍ଡେଲ ଏଠି ବ୍ରେକଡାଉନ କରୁଛି। ବ୍ରେକଡାଉନ କେମିତି କରୁଛି ନା ଗୋଟେ ପରଫେକ୍ଟ ବ୍ରେକଡାଉନ ପରେ ଗୋଟେ ଫଲୋ କ୍ୟାଣ୍ଡେଲ ଦେଇଛି।
ଭଲ୍ୟୁମ୍ ଫଲୋଅପ୍ ଦେଇନି, ସେଥିପାଇଁ ଆମେ ବ୍ରେକଡାଉନ୍ ପ୍ରପର କହିପାରିବାନି। ବଟ୍ ଯେହେତୁ ଫଲୋଅପ୍ କ୍ୟାଣ୍ଡେଲ ଦେଇଛି, ଏଟାକୁ ଗୋଟେ ବ୍ରେକଡାଉନ୍ ଯିବ। ଯେହେତୁ ଏଠି ଅଲରେଡି ବ୍ରେକଡାଉନ୍ କରିଛି, ମାର୍କେଟ କଣ୍ଡିସନ ତଳକୁ। ଆମେ ପୂର୍ବରୁ ବି ଦେଖି ଆସିବା ମାର୍କେଟ କଣ କରୁଛି। ଯେତେବେଳେ ମାର୍କେଟ ଉପର ଲେବୁଲ ଯାଇଛି କି ସପ୍ଲାଇ ଟଚ୍ ଅପ୍ କରିଛି, ଦେନ୍ ତଳକୁ ଆସିଛି, ସପ୍ଲାଇ ଟଚ୍ ଅପ୍ କରିଛି, ଦେନ୍ ତଳକୁ ଆସିଛି, ମାର୍କେଟ ତଳକୁ ଆସିଛି, ପୁଣି ସପ୍ଲାଇ ଟଚ୍ ଅପ୍ କରିଛି, ପୁଣି ତଳକୁ ଆସୁଛି। ତ ମାର୍କେଟ କଣ କରୁଛି? ଲୋୟର ଲୋ କିଛି କିଛି ବନେଇ ବନେଇ ଆସୁଛି। ତ ବର୍ତ୍ତମାନ କଣ ମାର୍କେଟ ତଳକୁ ଆସିବା ପାଇଁ ଚାହୁଁଛି। ତଳକୁ ମିନ୍ସ ଉପରକୁ ଯାଉଛି, ସପ୍ଲାଇ ଟଚ୍ କରୁଛି, ଦେନ୍ ତଳକୁ ଆସୁଛି, ଉପରକୁ ଆସୁଛି, ତଳକୁ ସପ୍ଲାଇ ଟଚ୍ କରୁଛି, ପୁଣି ତଳକୁ ଆସୁଛି, ଡିମାଣ୍ଡ ଲେଭେଲ ପାଇଁ ଟଚ୍ କରୁଛି, ଅଳ୍ପ ସମୟ ଉପରକୁ ଯାଉଛି, ବଟ୍ ଖସିବାଟା ଅଧିକା ଅଧିକା ଆସୁଛି। ତେଣୁ ବର୍ତ୍ତମାନ କଣ ମାର୍କେଟ କଣ ହଉଛି? ଖସିକି ଯାଉଛି। ତ କେତେ ଯାଏ ଖସି ପାରିବ? କାହିଁକି ଦେଖନ୍ତୁ, ମାର୍କେଟ କଣ କରୁଛି? ଏ ଯୋଉ ଆମର ଥିଲା ଲିକ୍ୱିଡ ଜୋନ୍, ଏ ଯୋଉ ଲିକ୍ୱିଡ ଜୋନ୍ ଥିଲା, ଏ ପାଖରେ ଗୋଟେ ଲିକ୍ୱିଡ ଥିଲା, ଏ ଯୋଉ ଲିକ୍ୱିଡ, ଏ ଲିକ୍ୱିଡ ଥିଲା, ଏ ଲିକ୍ୱିଡ ମାର୍କେଟ ପରଫେକ୍ଟଲି ହଣ୍ଟ କରିସାରିଛି। ବର୍ତ୍ତମାନ ମାର୍କେଟ କଣ କରିବ? ଦ ଲୋଏଷ୍ଟ ଲିକ୍ୱିଡିଟି ଲେଭେଲ ଯୋଉ ଅଛି ଏଇଟା, ଏ ପାଖରେ ମାର୍କେଟ ୟା ପାଖକୁ ଆସିଲେ କଣ କରିବ? ମାର୍କେଟ ଏଠି ଗୋଟେ ଡିମାଣ୍ଡ ରଖିଛି। ଏ ଯୋଉ ଡିମାଣ୍ଡ ଲେଭେଲଟା ଅଛି 44,078 to 43,966, ଏ ଲେଭେଲଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ କରିପାରେ। ନହେଲେ ଲାଷ୍ଟ କେତେ ଡିମାଣ୍ଡ ଅଛି? ଲାଷ୍ଟ ଡିମାଣ୍ଡ ଲେଭେଲ ହଉଛି ଆମର କେତେ ନା 43,474 to 43,402। ଯେତେବେଳେ ଏ ଲେଭେଲଟା ତଳକୁ ଭାଙ୍ଗି ନେଇ ନ ଭାଙ୍ଗିନି, ସେତେବେଳେ ଆମେ ବୁଲିଶ ପାଇଁ ରହିବା। ଯେତେବେଳେ ଏ ଲେଭେଲ ତଳକୁ ଭାଙ୍ଗି ବ୍ରେକଆଉଟ କରିବ, ଦେନ୍ ଆମେ ବିୟରିଶ ପାଇଁ କାଲକୁଲେଟ କରିବା। ଏବେ ତକ ଆମେ ବୁଲିଶ ମୁଭମେଣ୍ଟ ହିଁ ଅଛି। ବଟ୍ ମାର୍କେଟ ଏବେ କଣ କରୁଛି? ଗୋଟେ ଇନଡିସିସନ କଣ୍ଡିସନ ଚାଲିଛି। କାହିଁକି ନା ମାର୍କେଟ ବର୍ତ୍ତମାନ ଉପରୁ ଉପରୁ ଗଲେ ଦେଖାଉଛି ବିୟରିଶ, ତଳକୁ ଗଲେ ଦେଖାଉଛି, ସରି, ତଳକୁ ଗଲେ ଦେଖାଉଛି ବୁଲିଶ ଯିବ ବୋଲି, ଆଉ ଉପରକୁ ଗଲେ ଦେଖାଉଛି ବିୟରିଶ ଆସିବ ବୋଲି। ତ ବର୍ତ୍ତମାନ ମାର୍କେଟ କଣ୍ଡିସନ ବର୍ତ୍ତମାନ ଇନଡିସିସନ ଭଳିଆ ପଡିକି ଅଛି। ଯେହେତୁ ଆମେ ଏଇଠି କଣ କରିବା, ଆଜ ଏ ଟ୍ରେଡର ଟିକେ ଆଭଏଡ କରି ରହିଲେ ବେଟର। ମେ ବି ଏ ଯୋଉ ବର୍ତ୍ତମାନ କଣ୍ଡିସନ ଅଛି, ମେ ବି ଏ ଯୋଉ ଏକ୍ସପାୟରି ଅଛି, ଏ ଏକ୍ସପାୟରି କଣ୍ଟିନ୍ୟୁ କରିପାରେ ଆଇଦର ଅର୍ ବୁଧବାର ଦିନ ଯୋଉ ନେକ୍ସଟ ଏକ୍ସପାୟରି ଅଛି, ବୁଧବାର ଦିନ କଣ କରେ, ସେ ଗୋଟେ ୱାନ୍ ସାଇଡ ମୁଭମେଣ୍ଟ ଦେଇପାରେ। ତାକୁ ଆମେ ଦେଖିବା 15 ମିନିଟରେ। 15 ମିନିଟ୍ କଣ କହୁଛି ଦେଖନ୍ତୁ। ଦେଖନ୍ତୁ, 15 ମିନିଟ୍ ବି ସେମ୍ କଣ୍ଡିସନ କହୁଛି। ଯଦି ଆମେ 15 ମିନିଟ୍ ଦେଖିବା, 15 ମିନିଟ୍ କଣ କରୁଛି? ମାର୍କେଟ ଉପରକୁ ଗଲା, ଦେନ୍ ସପ୍ଲାଇ ଟଚ୍ କଲା, ଦେନ୍ ମାର୍କେଟ ଖସିଲା। ଦେନ୍ ଏ ଯୋଉ ସପ୍ଲାଇ ଅଛି, ସେ ସପ୍ଲାଇ ପୁଣି ଆସିଛି, ପୁଣି ମାର୍କେଟ ଖସିବା ଚାନ୍ସେସ୍ ମୋର ଅଛି ବର୍ତ୍ତମାନ। ତ ମାର୍କେଟ କଣ କରୁଛି? ଏଠି ସପ୍ଲାଇ ଅଛି, କୋଉ ନମ୍ବର ସପ୍ଲାଇ ନା 44,831। ଦେନ୍ ତାପରେ ଗୋଟେ ସପ୍ଲାଇ ପଡ଼ିକି ଅଛି 45.050। ଯଦି ଏ ସପ୍ଲାଇ କୁ ମାର୍କେଟ ବ୍ରେକଆଉଟ କରିଦେଲା ବା ଏ ସପ୍ଲାଇ ମାର୍କେଟ ଯଦି ପରଫେକ୍ଟଲି ବ୍ରେକ୍ କଲା, ଦେନ୍ ଯାଇକି ମାର୍କେଟ ଯାଇ କୋଉ ଯାଇ ଯିବ? ମାର୍କେଟ ମିନିମମ୍ 46,060 to 46,142 ଯାଏ ଯିବାର କାପାବିଲିଟି ରଖିଛି ମାର୍କେଟ ବର୍ତ୍ତମାନ। ଯଦି ମାର୍କେଟ ଏ ଯୋଉ ଲେବୁଲଟା ବ୍ରେକ୍ କଲା, ମାର୍କେଟ ଏ ଲେବୁଲ ବ୍ରେକ୍ କରୁଛି, ଦେନ୍ ମାର୍କେଟ ଏ ଲେବୁଲ ଯିବାକୁ ଚାନ୍ସ କରିବ। ଏ ଲେବୁଲ କେତେ ବ୍ରେକ୍ କରିବ? ଯଦି କାଲି ମାର୍କେଟ ଗ୍ୟାପ୍ ଡାଉନ୍ କରେ ଏ ଲେବୁଲକୁ, ଯୋଉ ଲେବୁଲରେ ଟଚ୍ କରିଛି, ଯୋଉ ଡିମାଣ୍ଡ ଲେବୁଲ, ସେ ଡିମାଣ୍ଡ ଲେବୁଲ ଯଦି ଗ୍ୟାପ୍ ଡାଉନ୍ କରେ, ଦେନ୍ ମାର୍କେଟ ଉପରକୁ ଯିବ। ସେ ଏ ଲେବୁଲକୁ ମାନିବ ନାହିଁ, ସେ ସିଧା ଯାଇକି ପହଞ୍ଚିବ 46,063। ଯୋଉ କହିଛି ଲିକ୍ୱିଡିଟି ଲେବୁଲ, ଲିକ୍ୱିଡ ଲେବୁଲ ତଳ ଲେବୁଲ ହଣ୍ଟ କରିସାରିଛି। ତ ସେଥିପାଇଁ ମାର୍କେଟ ତଳକୁ ଆସି ପୁଣି ଉପରକୁ ଯିବା ଚାନ୍ସେସ୍ ମୋର ରଖିଛି। ଆମେ ଯିବା ପୁଣି 5 ମିନିଟ୍ କି। 5 ମିନିଟ୍ ମାର୍କେଟ କଣ କରୁଛି ଦେଖିବା। ଦେଖନ୍ତୁ, ମୁଁ ଏଭ୍ରି ଟାଇମ୍ ଫ୍ରେମ୍ ଆଜି କଣ ପାଇଁ କହୁଛି ନା, ଆମର ଆଗରୁ ଯେତେ କହିଛି ସବୁବେଳେ କଣ ଇଜି ଥାଏ କରିବା ପାଇଁ, ବଟ୍ ଆଜି କଣ ହଉଛି, ସବୁ ଟାଇମ୍ ଫ୍ରେମ୍ରେ କିଛି କିଛି ଡିଫରେଣ୍ଟ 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 ର ଆଙ୍ଗେଲ ରହୁଛି। ସେଥିପାଇଁ ଆମେ ବର୍ତ୍ତମାନ ପୁରା ମାର୍କେଟ ପୁରା କନଫ୍ୟୁଜିଂ ଅଛି। ସେଥିପାଇଁ ଆମେ ସବୁ ଜାଗାରେ ଡିସ୍କସନ କରୁଛୁ ଯେ ମାର୍କେଟ ଯଦି କୋଉଠିକି ଆସିଲେ ଆମେ କୋଉଠି ରିଆକ୍ସନ କେମିତି କରିପାରେ। ଦେଖନ୍ତୁ, 5 ମିନିଟ୍ରେ ସେମ୍ କଣ୍ଡିସନ ଅଛି। 5 ମିନିଟ୍ରେ ଆମର ଡିମାଣ୍ଡ ଜୋନ୍ ରହିଛି, ପୁରା ପରଫେକ୍ଟ ଡିମାଣ୍ଡ ଜୋନ୍ 444842, 44435। ଆଉ ସପ୍ଲାଇ ଜୋନ୍ ରହୁଛି 450532, 45176। ତେଣୁକରି ଏଠି ବି ଦେଖନ୍ତୁ କଣ୍ଡିସନ କଣ ଯେ ମାର୍କେଟ 5 ମିନିଟ୍ସ ଉପରକୁ ଗଲା, ପୁରା ଲିକ୍ୱିଡ ଗୋଟେ କ୍ରିଏଟ୍ କଲା, ପୁଣି ତଳକୁ ଆସୁଛି। ଯଦି ଏ ଲିକ୍ୱିଡ ନ ଭାଙ୍ଗୁଛି ଆଉ ଏ ସପ୍ଲାଇ ଜୋନ୍ ନ ଭାଙ୍ଗୁଛି, ଦେନ୍ ମାର୍କେଟ ଉପରକୁ ଯିବା ବହୁତ କଷ୍ଟ। ଯଦି କାଲି ଗ୍ୟାପ୍ ଡାଉନ୍ କରେ, ଦେନ୍ ଉପରକୁ ଯାଏ, ଦେନ୍ ମାର୍କେଟ ଏ ଲିକ୍ୱିଡ ହଣ୍ଟ କରିକି ମାର୍କେଟ ଉପରକୁ ପଳେଇବ। ମାର୍କେଟର ବର୍ତ୍ତମାନ କଣ୍ଡିସନ ଏଇଭଳି ଅଛି ବ୍ୟାଙ୍କ ନିଫ୍ଟିର। ଦେନ୍ ଆମେ ଯିବା ନିଫ୍ଟି କଣ୍ଡିସନ କଣ ଅଛି। ଦେଖନ୍ତୁ, ନିଫ୍ଟି କଣ କରୁଛି? କଣ୍ଟିନ୍ୟୁ 4 ଡେଜ୍ ତଳକୁ ତଳକୁ ଖସିଲା ପରେ ନିଫ୍ଟି କଣ ଗୋଟେ ପିଓରଲି ଡୋଜି କ୍ୟାଣ୍ଡେଲ କରିଛି। ନା ବାୟର୍ସ ହେଭି ନା ସେଲର୍ସ ହେଭି, ବାୟର୍ସ ସେଲର୍ସ ଇକ୍ୱାଲ। But ଏଠି ଡେଲିରେ ଡିମାଣ୍ଡ ଜୋନ୍ ନାହିଁ। ତ ଏଠି ମାର୍କେଟ ଆମେ କିଛି ପ୍ରେଡିକ୍ସନ କରିପାରିବେନି ଯେ ମାର୍କେଟ ଏଠୁ ଉପରକୁ ଯିବ କି ତଳକୁ ଆସିବ, କାହିଁକିନା ସେ ମଝିରେ କ'ଣ କରୁଛି, କିଛି ଦିନ କଣ୍ଟିନ୍ୟୁ ଆସିଲା ପରେ ଗୋଟେ ବେସିକ୍ ଲେଭେଲ ବନେଇଛି ବା ଗୋଟେ ଡୋଜି କ୍ୟାଣ୍ଡେଲ ବନେଇଛି, ତ ପିଓର ଡୋଜି କ୍ୟାଣ୍ଡେଲ ଏଟା ବନେଇଛି। ବଟ୍ ମାର୍କେଟର ବାଇଂ ଟୋଟାଲ ଡିମାଣ୍ଡ ଜୋନ୍ କୋଉଠି ଅଛି ନା 119,842, 19,227। ଆମେ ଦେଖିବା ୱାନ୍ ଆୱାରରେ। ୱାନ୍ ଆୱାର ଦେଖିଲେ କ'ଣ ଦେଖାଯାଉଛି ନା ୱାନ୍ ଆୱାର ଅଲରେଡି ଗୋଟେ ଡିମାଣ୍ଡ ଜୋନ୍ ଅଲରେଡି ବାଜିକି ଥିଲା, ଆଜି ପଡ଼ିକି ଥିଲା ତଳେ। ଏ ଡିମାଣ୍ଡ ଜୋନ୍ ହଟ୍ କଲା, ତ ଡିମାଣ୍ଡ ଜୋନ୍ ଜଷ୍ଟ କାଟିନି କି ସପ୍ଲାଇ ଜୋନ୍ ଉପରକୁ କାଟିନି, ନା ଡିମାଣ୍ଡ କାଟୁଛି ନା ସପ୍ଲାଇ କାଟୁଛି। ମୁଁ ଏଇ କିଛି ଦିନ ତଳେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇଥିଲି, ମାର୍କେଟ କ'ଣ କଲା, ଡିମାଣ୍ଡକୁ ହଣ୍ଟ କରିଥିଲା, ସପ୍ଲାଇ ହଣ୍ଟ କରିଥିଲା, ତ ମାର୍କେଟ ୱାନ୍ ସାଇଡ୍ ମୁଭମେଣ୍ଟ ଥିଲା। ବଟ୍ ଏଠି କ'ଣ କରୁଛି ମାର୍କେଟ ଦେଖନ୍ତୁ, ମାର୍କେଟ ଏଠି କ'ଣ କରୁଛି, ଡିମାଣ୍ଡ ବି ପଡ଼ିକି ଅଛି ଆଉ ସପ୍ଲାଇ ପଡ଼ିକି ଅଛି। ମାର୍କେଟ ଡିମାଣ୍ଡ ସପ୍ଲାଇ ଭିତରେ ଟୋଟାଲ ସେ କନଫ୍ୟୁଜନରେ ବୁଲୁଛି। ମାର୍କେଟ କୁଆଡ଼କୁ ବର୍ତ୍ତମାନ ମୁଭମେଣ୍ଟ ଦେବ କିଛି କଣ୍ଡିସନ ଜଣା ହିଁ ପଡୁନି। ତେଣୁ ବେଟର ଏଠୁ ଆମେ ପରଫେକ୍ଟଲି ଟ୍ରେଡକୁ ଆଭଏଡ କରିବା ଯେତେବେଳେ ଯେ ଇଏ ଲେଭେଲ କୁ ଗୋଟେ ୱାନ୍ ସାଇଡ୍ ବ୍ରେକଆଉଟ୍ ବା ବ୍ରେକଡାଉନ ନ ଦେଇଛି। ତ ଆମେ ଆଜ ଏ ସେଫ୍ଟି ଟ୍ରେଡର ବର୍ତ୍ତମାନ ପାଇଁ ଆମେ ଆନାଲିସିସ୍ କରି ଯାହା କଲେ, ବର୍ତ୍ତମାନ ଆମେ ଏ ଦିନେ 2 ଦିନ ପାଇଁ ମାର୍କେଟରୁ ଆଉଟସାଇଡ୍ ହେବା ବେଟର। ଯେଉଁମାନେ ଏକ୍ସପିରିଏନ୍ସ ଟ୍ରେଡର ଅଛନ୍ତି ସେମାନେ ଟ୍ରେଡ୍ କରନ୍ତୁ, ବଟ୍ ଯେଉଁମାନେ ସେଫ୍ଟି ଚାହୁଁଛନ୍ତି ସେମାନେ ୱାନ୍ ସାଇଡ୍ ରହିକି ଓନ୍ଲି ମାର୍କେଟକୁ ଅବଜର୍ଭ କରନ୍ତୁ। ତ ଆଜି ପାଇଁ ଏତିକି, thank you.